ଫେରିଛି ଶୀତ। ଉପକୂଳରୁ ଉପାନ୍ତ ସବୁଠି ତାପମାତ୍ରା କମିଛି। 10 ଡିଗ୍ରୀ ତଳକୁ ଖସିଛି କିଛି ସହରର ପାରଦ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ହୋଇଯାଇଛି। ଏଠି ଥଣ୍ଡାରେ ପ୍ରକୃତିର ମଜା ଉଠାଇଛନ୍ତି ପର୍ଯ୍ୟଟକ।
2 ଦିନ ହେଲା ରାଜ୍ୟରେ ବଢ଼ିଛି ଥଣ୍ଡା, ଖସୁଛି ପାରଦ, ବଢ଼ିଛି ଶୀତ। ଅନେକ ସହରର ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ଉପକୂଳରୁ ଉପାନ୍ତ ସବୁଠି ତାପମାତ୍ରା କମିଛି। ଉତ୍ତର ଦିଗରୁ ବହୁଛି ଥଣ୍ଡା ପବନ। ଦାରିଙ୍ଗିବାଡ଼ିର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ, ସୋନପୁରରେ 9.8 ଡିଗ୍ରୀ ଓ ଭୁବନେଶ୍ୱରରେ 13.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। 3-4 ଦିନ ମଧ୍ୟରେ ତାପମାତ୍ରା ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆମର 2-3 ଦିନ ଧରି ଆମର ଉତ୍ତର ପବନ ସକ୍ରିୟ ରହିଛି ଓଡ଼ିଶା ଉପରେ। ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଉତ୍ତର ଦିଗରେ ଏମିତି ପବନ ସକ୍ରିୟ ରହିଲା ଫଳରେ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ସମଗ୍ର ଓଡ଼ିଶାରେ ପ୍ରାୟ ହ୍ରାସ ଘଟିଛି। ଆଉ ସୋନପୁରରେ 9.8, ସୁନ୍ଦରଗଡ଼ 10.5, ଟିଟଲାଗଡ଼ 10.1, ଦାରିଙ୍ଗବାଡ଼ିରେ 8.5, ଏଇଭଳି ପ୍ରାୟ ସମଗ୍ର ଓଡ଼ିଶାରେ ତାପମାତ୍ରାର ହ୍ରାସ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଦେଖାଯାଇଛି।
କନ୍ଧମାଳ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗତ କିଛି ଦିନ ହେଲା ଏଠାରେ ତାପମାତ୍ରା 14ରୁ 15 ଡିଗ୍ରୀ ରହୁଥିଲା। 2 ଦିନ ହେଲା କିନ୍ତୁ ଶୀତ ଲହରୀ ଜାରି ରହିଛି। ଫୁଲବାଣୀ ସମେତ ବେଲଘର, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଜି ଉଦୟଗିରି, ବାଲିଗୁଡ଼ା, ଟିକାବାଲି, ଖଜୁରୀପଡ଼ା, ଗୋଛାପଡ଼ା, କନୁଆଗାଁ, ଚକାପାଦ ଆଦି ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ମଧ୍ୟରେ ରହିଛି। ସକାଳେ ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ସୁନସାନ ରହୁଛି। ଶୀତରୁ ରକ୍ଷା ପାଇଁ ନିଆଁ ଜାଳି ଲୋକେ ବସି ରହୁଛନ୍ତି।
3 ଦିନ ହେଲା ମେଘୁଆ ପାଗ ଟିକେ ଥିଲା। ମେଘୁଆ ପାଗ ପରେ ପରେ ହଠାତ୍ ଶୀତ ପୁରା ବଢ଼ିଯାଇଛି। ଆଉ 15ରୁ 11 ଭିତରେ ଥିଲା, 11ରୁ ବର୍ତ୍ତମାନ ଆଜି 9.0 ହେଇଯାଇଛି।
ମୁଇଁ ମୋର ଫ୍ରେଣ୍ଡ ସାଙ୍ଗେ ଆସିଛେ ଦାରିଙ୍ଗବାଡ଼ି ବୁଲବାର ଲାଗି ବଲାଙ୍ଗୀରରୁ and I love this place. It's a very beautiful place ଆଉ ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ ବ୍ୟୁଟିରେ ବିଲକୁଲ ଭରପୁର।
আজকে আমরা সাইট সিনে বেরিয়েছি দারিংবাড়ির। আমরা আছি দারিংবাড়ির ইকো রিসর্টে। ওখান থেকে দারিংবাড়ি আমরা ঘুরছি এখন। ঠান্ডা খুবই ভালো আছে এখানে, ওয়েদার খুবই ভালো এখানে, খুব মনোরম পরিবেশ। আজকে সাইট সিন আমরা যেগুলো দেখলাম সেগুলো খুব ভালো। এখন কফি গার্ডেনে এসেছি। এর আগে পাইন গার্ডেন দেখলাম, ফলস দেখলাম।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ତାପମାତ୍ରା ଯେତିକି ଖସୁଛି, ସେତିକି ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଆଲୋକ ପ୍ରଧାନ ଓ ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।